ଉଠିଲା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। ଗ୍ରାଣ୍ଟ ଇନ୍ ଏଡ୍ରେ 2018 ଜାନୁଆରୀରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନ୍ଏସି ଓ ମ୍ୟୁନିସିପାଲିଟିରେ ଥିବା ଷ୍ଟାଣ୍ଡ ପୋଷ୍ଟକୁ ଟିକସ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା, ଅନୁଗୁଳ ଓ ଝାରସୁଗୁଡ଼ାରେ ପାନୀୟ ଜଳ ପାଇଁ 432 କୋଟି ଟଙ୍କା ଖର୍ଚ୍ଚ ହେବ। ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦରେ 369 କୋଟି ବ୍ୟୟରେ ସ୍ପିଲୱେ ନିର୍ମାଣ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍।
ସହରାଞ୍ଚଳର ସମସ୍ତ ଗରିବ ଜନସାଧାରଣଙ୍କୁ ବିନା ଦେୟରେ ଜଳସ୍ତମ୍ଭ ମାଧ୍ୟମରେ ଜଳ ଯୋଗାଣ ଓ ଜୁନ୍ 2017 ସୁଦ୍ଧା ସମସ୍ତ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ଉପରେ ବାକି ଥିବା
This is for 4, agenda 1, 2, 3, 4.
40.5 କୋଟି ଟଙ୍କାର ଜଳକର ଦେୟ ଏବଂ ଚଳିତ ଆର୍ଥିକ ବର୍ଷର 5.10 କୋଟି ଟଙ୍କା ଜଳକର ଦେୟ ଛାଡ଼ କରାଯିବା ସମ୍ବନ୍ଧରେ ଆଜି ପାସ୍ ହେଇଛି।